ଆଜି ଏକ ପବିତ୍ର ଦିନ, ଯେଉଁ ଦିନରେ କି ହରମୋହନ ପାଢ଼ୀଙ୍କ ବାସଭବନରେ ଆଜି ଯେଉଁ ସୁନ୍ଦରାକାଣ୍ଡ ମାହାତ୍ମ୍ୟ ଆପଣ ପରିବେଷଣ କରୁଛନ୍ତି, ତାପରେ କ'ଣ କହିବେ?
ରାମାୟଣରେ କଥିତ ଅଛି ଯେ ଶନି ମହାରାଜକୁ ରାବଣ ନେଇକି ଯେତେବେଳେ ବାନ୍ଧି ତାଙ୍କ ଦ୍ୱାର ମୁହଁରେ, ହନୁମାନ ମହାରାଜ ତାଙ୍କୁ ମୁକ୍ତ କରିଥିଲେ। ଖାଲି ସଂକ୍ଷେପରେ କହୁଛି, ସାଡ଼କୁ ଆଉ ଯାଉନି। ସେଠୁ ଶନି ଅତି ଖୁସି ହେଇକି କହିଲେ ଯେ ଚାରି ଯୁଗରେ, ତ୍ରେତୟା ଯୁଗ ତ ହନୁମାନ ଦେଇଥିଲା ନା, ଦ୍ୱାପର ଆଉ କଳି, ଯାହାକୁ ମୋର ଦୃଷ୍ଟି ଥିବ ବା ମୋ ଦଶା ଥିବ, ମୋ ଇଷ୍ଟ ଥିବ, ସେ ହନୁମାନଙ୍କୁ ସେବା କରିବ। ହନୁମାନଙ୍କର ଚରିତ ପାଠ କଲେ ମୁଁ ତାଠୁ ଅନ୍ତର ହେବି। ଆହୁରି ଗୋଟିଏ କଥା, ହନୁମାନଙ୍କ ଜନ୍ମବାର ହେଲା ମଙ୍ଗଳବାର। ଏ ମଙ୍ଗଳବାର ଯଦି ହନୁମାନଙ୍କ ଚରିତ ପାଠ କରାଯାଏ, ହନୁମାନ ଭାରି ଖୁସି ହୁଅନ୍ତି। ସେ ଯଜମାନ ଅଭୀଷ୍ଟ ସିଦ୍ଧ କରନ୍ତି। ଯେଉଁ କୌଣସି ଘରେ ଭୂତ ପ୍ରେତ ଉତ୍ପାତ ହେଉଛନ୍ତି ତ ସୁନ୍ଦରକାଣ୍ଡ ପାଠ ପଢ଼ିଲେ ସିଏ ଦୂରେଇ ଯାଆନ୍ତି। କାହାର ଯଦି ବିବାହ ବ୍ରତ ରହିପାରୁଛି, ଏ ସୁନ୍ଦରକାଣ୍ଡ ପାଠ କଲେ ସେ ନିଶ୍ଚୟ ସମ୍ପନ୍ନ ହୁଏ। ଏ ଅନେକ ମହାତ୍ମ୍ୟ ଅଛି। ରାମାୟଣ ସାତ ଖଣ୍ଡ ଭିତରେ ଖଣ୍ଡିଏ ହେଲା ପଞ୍ଚମ ସୋପାନ ସୁନ୍ଦରକାଣ୍ଡ। ମହର୍ଷି ତୁଳସୀ ଦାସ ଲେଖି ଚାଲିଲେ ସବୁ ନାଁ ଆଦ୍ୟ ଅଯୋଧ୍ୟା ଇତ୍ୟାଦି ଦେଇ ସାରିଲା ପରେ, ଏ କାଣ୍ଡ ଖଣ୍ଡ ଲେଖି ସାରିଲା ପରେ ଚିନ୍ତା କଲେ, ୟାର ନାଁ କ'ଣ ଦେବୁ? ଏ ତ ସବୁ ସୁନ୍ଦରଟା ପଡ଼ିଛି ନା। ହନୁମାନ ମହାରାଜ 100 ଯୋଜନ ନେଇକି ଗଲେ ଲଙ୍କାକୁ, ସୁନ୍ଦର। ସୀତାକୁ ଦେଖିଲେ, ସୁନ୍ଦର। ହଁ, ଲଙ୍କା ପଡ଼ିଲେ, ସୁନ୍ଦର। ସେତୁବନ୍ଧ ଆରମ୍ଭ ହେଲା, ସୁନ୍ଦର। ସବୁ ସୁନ୍ଦର ଥିବାରୁ ତୁଳସୀ ଦାସ ୟା ନାଁ ଲେଖିଲେ ସୁନ୍ଦରକାଣ୍ଡ। ଯେଉଁ ଲୋକ ପାଠ କରିବାକୁ ତାର ଅଭୀଷ୍ଟ ନିଶ୍ଚିତ ସିଦ୍ଧ ହେବ, ହନୁମାନ ମହାରାଜ ନିଶ୍ଚିତ ଦୟା କରିବେ। ଆଉ ରାମଚରିତମାନସ ରାମାୟଣ ଯେଉଁଠି ପାଠ ହୁଏ, ଖଣ୍ଡିଏ ଆସନ ପଡ଼େ, ସେ ଆସନ ହନୁମାନ ବିରାଜମାନ କରନ୍ତି। ଏ ଶାସ୍ତ୍ର ପ୍ରମାଣ ଅଛି, ୟା ମନଗଢ଼ା କଥା ନୁହଁ। ରାମାୟଣ ପ୍ରମାଣ ଅଛି, ଯେଉଁଠି ରାମଚରିତ ମାନସ ବା ରାମାୟଣ ପାଠ ହୁଏ, ହନୁମାନ ନିଜେ ଯାଇକି ଶୁଣନ୍ତି, ବସିକି ଦେଖନ୍ତି।
ଧନ୍ୟବାଦ।